ଜୟ ଢୋଲକିଆଙ୍କୁ ନେଇ ବିଜେପିକୁ କଂଗ୍ରେସର ବଡ଼ ଚେତାବନୀ। ବିଜେପିରେ ଜୟ ଆଉ ମିଳିବନି ସିମ୍ପାଥି ଭୋଟ। ବିଜେପିକୁ ହରାଇବ ବିଜେପି। ଗେମ୍ ଚେଞ୍ଜର ହେବେ ବସନ୍ତ ପଣ୍ଡା ଆଣ୍ଡ କୋ। ବିଜେପି ପାଇଁ ନୂଆପଡ଼ାରେ ନୂଆ ଚ୍ୟାଲେଞ୍ଜ। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ଦଳରେ ସାମିଲ କରି ବଡ଼ ଭୁଲ କରିଦେଲା ବିଜେପି। ଏଭଳି ଦୃଢୋକ୍ତି ପ୍ରକାଶ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ କଂଗ୍ରେସର ଦୁଇ ବରିଷ୍ଠ ନେତା ବିଜେପିର ପରାଜୟ ନେଇ ଦେଇଛନ୍ତି ବଡ଼ ବୟାନ। ପିସିସି ସଭାପତି ଭକ୍ତଚରଣ ଦାସଙ୍କ କହିବା କଥା, ଜୟ ଢୋଲକିଆଙ୍କୁ ଦଳରେ ସାମିଲ କରି ବିଜେପି ନିଜର କ୍ଷତି କରିବ। ତାଙ୍କ ମତରେ ଲୋକଙ୍କ ସହାନୁଭୂତି ହରାଇଛନ୍ତି ଜୟ ଢୋଲକିଆ। ସେ ନିନ୍ଦିତ ହୋଇଛନ୍ତି ଏବଂ ତାଙ୍କ ବାପାଙ୍କର ଗୁଣ ଚରିତ୍ରକୁ ହତ୍ୟା କରି ବିଜେପିରେ ସାମିଲ ହୋଇଛନ୍ତି। ଭକ୍ତ ଦାସଙ୍କ ଭବିଷ୍ୟବାଣୀ, ନୂଆପଡ଼ାରେ ବିଜେପି ନିଶ୍ଚୟ ପରାଜୟ ବରଣ କରିବ। ଯଦି ଜୟ ଢୋଲକିଆ ବିଜେଡ଼ିରେ ରହିଥାନ୍ତି, ତେବେ କିଛି ଅନୁକମ୍ପା ଭୋଟ ପାଇଥାନ୍ତେ, ମାତ୍ର ଏବେ ତାଙ୍କୁ ସେହି ଭୋଟ ମିଳିବ ନାହିଁ। ଏହା ସହିତ ସେଠାରେ ବିଜେପିର କର୍ମୀମାନେ ମଧ୍ୟ ଦଳ ଛାଡ଼ୁଥିବା ସୂଚନା ମିଳିଛି। ତେଣୁ ବିଜେପିକୁ ବିଜେପି ହିଁ ପରାସ୍ତ କରିବ। ଅନ୍ୟପଟେ ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ ମଧ୍ୟ ନୂଆପଡ଼ାରେ ବିଜେପିର ପରାଜୟ ନେଇ ସମାନ ଦାବି କରିଛନ୍ତି। ଶ୍ରୀ ରାଉତରାୟ ଜୟ ଢୋଲକିଆଙ୍କ ବିଜେପି ପ୍ରବେଶକୁ ସିଧାସଳଖ ଆକ୍ଷେପ କରି କହିଛନ୍ତି ଯେ ଜୟ ଢୋଲକିଆଙ୍କର ଗୁଜରାଟରେ ବ୍ୟବସାୟ ରହିଛି। ସେ ନିଜର ବ୍ୟବସାୟକୁ ରକ୍ଷା କରିବା ପାଇଁ ବିଜେପିକୁ ଯାଇଛନ୍ତି। ସୁର ରାଉତରାୟଙ୍କ କହିବା ଅନୁଯାୟୀ ନୂଆପଡ଼ାରେ କଂଗ୍ରେସ ବିପୁଳ ଭୋଟରେ ଜିତିବ। ଏହା ସହିତ ସୁର ରାଉତରାୟ ବିଜେପି ଭିତରର କନ୍ଦଳକୁ ନେଇ ମଧ୍ୟ ସୂଚନା ଦେଇଛନ୍ତି। ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡା ଓ ତାଙ୍କ ପୁଅ ଟିକେଟ୍ ନ ପାଇବାରୁ ବିଜେପିକୁ ହରାଇବା ପାଇଁ କଂଗ୍ରେସକୁ ସହଯୋଗ କରିବେ ଏବଂ କଂଗ୍ରେସ ପ୍ରାର୍ଥୀ ଘସିରାମଙ୍କର ବିଜୟ ହେବ। ତେବେ ଏହି ହାଇ ଭୋଲ୍ଟେଜ୍ ଉପନିର୍ବାଚନରେ କଂଗ୍ରେସର ଏହି ଆରୋପ ଓ ଭବିଷ୍ୟବାଣୀ କେତେ ସତ ହେଉଛି, ତାହା ଫଳାଫଳ ପରେ ହିଁ ଜଣାପଡ଼ିବ।